ଯେମିତି ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି କିଛି ଦିନ ପୂର୍ବରୁ ବୋଲଗଡ଼ ଏରିଆରେ ଆମର ଭଲ ଗୋଟେ ଆଇଡି ଲିକର କେସ୍ ହେଇଥିଲା, ଯେଉଁଠି 1400 ଲିଟର ପାଖାପାଖି ମଦ ମିଳିଥିଲା। ଆଜି ସେମିତି ଆମର ଷ୍ଟାଫ୍ ମାନେ ଯେତେବେଳେ ପାହାନ୍ତିଆରେ 4ଟା ବେଳେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ର ସୁଜିତ କୁମାର ନାଗଙ୍କର ନେତୃତ୍ୱରେ ପେଟ୍ରୋଲିଂ କରୁଥିଲେ, ଠିକ୍ ସେତେବେଳେ ଗୋଟେ ଗାଡ଼ିଟେ ଆମର ଟାଙ୍ଗିଆପଡ଼ା ଭିଲେଜର ରୋଡ଼ ସାଇଡ଼୍ରେ ତାକୁ ଅଟକେଇଲେ, ଡିଟେନ୍ କଲେ। ଗାଡ଼ି ଯେଉଁ ଆସୁଥିଲା ହେଲା ବୋଲେରୋ, ତାର ରେଜିଷ୍ଟ୍ରେସନ ନମ୍ବର ହେଲା OD 02 Z 0229। ସେଇଥିରେ ଦୁଇ ଜଣ ଆସାମୀ ଥିଲେ। ଜଣେ ହେଲେ ପ୍ରଫୁଲ୍ଲ କୁମାର ନାୟକ, ଆଉ ଜଣେ ହେଲା ଋଷିକାନ୍ତ ଜେନା। ଦୁଇ ଜଣ ଯାକ ଆମର ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନ ଅଞ୍ଚଳର। ଆଉ ସେଇ ଗାଡ଼ିରୁ 600 ଲିଟର ମଦ ମିଳିଥିଲା। ଏଇଟା ଗୋଟେ କେସ୍। ଆଉ ଗୋଟେ କେସ୍ରେ ଆମର ସେମିତି ଆରଙ୍ଗ ଭିଲେଜ, ସକାଳ 8ଟା 30 ପାଖାପାଖି ଆରଙ୍ଗ ଭିଲେଜରେ ସେମିତି ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିରେ ଆସାମୀ ନାରାୟଣ ବେହେରା, ସିଏ ବି ସେଇ ଇଣ୍ଡଷ୍ଟ୍ରିଆଲ PS ଅଞ୍ଚଳର, ସେ ନେଇକରି ଯାଉଥିଲା ଭେହିକିଲଟା, ଯେଉଁଥିରେ ସ୍ପ୍ଲେଣ୍ଡର ପ୍ଲସ୍ରେ 25 ଲିଟର ଆଇଡି ଲିକର ଥିଲା। ଏଇଟା ସେକେଣ୍ଡ କେସ୍। ଥାର୍ଡ଼ କେସ୍ରେ ସେମିତି ଜାଗୁଳେଇପାଟଣା ଭିଲେଜରେ ଗୋଟେ ଅନକ୍ଲେମ୍ କେସ୍ଟେ ହେଇଥିଲା। ସେଠି ଗୋଟେ ସାଇକେଲଟେରୁ 50 ଲିଟର ଆଇଡି ଲିକର ମିଳିଥିଲା। ନିଶ୍ଚିତ ଭାବରେ ଆସାମୀ ଆସୁଛନ୍ତି ଜାଣିକିରି କୁଆଡ଼େ ଫେରାର ହେଇଯାଇଥିବ, ତାକୁ ଆମେ ଧରିପାରିନଥିଲୁ। ତ ଏମିତି ତିନିଟା ପୃଥକ ପୃଥକ କେସ୍ରେ ଆମର 600 ଲିଟର, 25 ଲିଟର ଆଉ 50 ଲିଟର ହେଲା, ଟୋଟାଲ ହେଲା 675 ଲିଟର ମଦ। ଆଉ ତିନିଟା ଭେହିକିଲ୍, ଗୋଟେ ବୋଲେରୋ, ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ସାଇକେଲ, ତିନିଟା, ଆଉ ତିନିଟା ଆସାମୀ, ତିନି ଜଣ, ଯେଉଁମାନେ କି ସମସ୍ତେ ଖୋର୍ଦ୍ଧା ମଡେଲ PS ଅଞ୍ଚଳର। ଏମିତି ତିନିଟା କେସ୍ ପୃଥକ ପୃଥକ ଭାବରେ ଆଜି ରେଜିଷ୍ଟର ହେଇଛି ଆଉ ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଏଇ ଅଭିଯୁକ୍ତମାନଙ୍କ ନାଁରେ ଆଗରୁ ଏଇ ନିଶା କାରବାରରେ?
ଯେଉଁ ବୋଲେରୋ କେସ୍ଟା ହେଇଛି, ଯେଉଁଠୁ 600 ଲିଟର ମଦ ବାହାରିଛି, ସେଥିରେ ଯେ ପ୍ରଫୁଲ୍ଲ କୁମାର ନାୟକ ଅଛନ୍ତି, ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ପୋଲିସ ଷ୍ଟେସନ ବୋଲି ଆମେ ଜାଣୁଛୁ। ସେଇଟା ଆସିବ ଯେତେବେଳେ କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେଇଟା ଏଥିରେ ଗୁନ୍ଥା ହେବ ନିହାତି। ଆଉ ଅନ୍ୟମାନଙ୍କ ନାଁରେ ଆଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି ନାହିଁ, ସେଇଟା ଇନଭେଷ୍ଟିଗେସନରେ ଆସିବ।